କି କି ରଙ୍ଗର ବେଲୁନ ତମେ ଧରିଛ? ଆଚ୍ଛା, ନାଲି ଓ ଲାଲ ଦୁଇଟା ଗୋଟେ ରଙ୍ଗର? ନୀଳ, ଭେରି ଗୁଡ। ହଁ, ଠିକ। ତାହେଲେ ହଳଦିଆ ବେଲୁନଟା ଦେଖାଇଲ। ସେଇଟା ହଳଦିଆ ରଙ୍ଗ ନାଇଁ? ଆଚ୍ଛା, ଏପଟେ ଟିକେ ଦେଖାଇଲ। ଏପଟେ ଏଇଟା କି ରଙ୍ଗର? ଏଇଟା ଲାଲ ବା ନାଲି ନାଇଁ? ଆଉ ଏଇଟା ନୀଳ। ପିଲାମାନେ, ନୀଳ ରଙ୍ଗକୁ ଇଂରାଜୀରେ କଣ କହନ୍ତି କେହି ଜାଣିଛ ପିଲାମାନେ? ନୀଳ। ତୁଇ ସୁମିତ କହିଲୁ, କେତେ ପଢୁଛୁ ସୁମିତ? ହଁ, କହିଲୁ ଦେଖ। ନୀଳ, ଏଇ ନୀଳ ରଙ୍ଗକୁ ଇଂରାଜୀରେ କଣ କହନ୍ତି? ବ୍ଲୁ କଲର, ଠିକ। ହଳଦିଆ ରଙ୍ଗକୁ ଇଂରାଜୀରେ କଣ କହନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ କିଏ ଜାଣିଛ? ତୃତୀୟ ଶ୍ରେଣୀ, ତୁ କେତେ ପଢୁଛୁ? ତୁ କେତେ ପଢୁଛୁ? ତୁ କେତେ ପଢୁଛୁ ରିୟା? ଠିଆ ହେଲୁ, କହିଲୁ। ଏଇଟା କେତେ, କଣ ଏଇ ରଙ୍ଗର କଣ ଇଂରାଜୀ? ୟେଲୋ, ଠିକ। ଆଉ ଏହାକୁ ଲାଲ ରଙ୍ଗକୁ? ଭେରି ଗୁଡ, ଠିକ। ଗୋଟିଏ ବେଲୁନକୁ 2 ଟଙ୍କା ହେଲା। ଏ ପିଲାମାନେ ଶୁଣ।
ଏ ଶୁଣ ଟିକେ।
ଏ ସେ ବେଲୁନ ବିକି ଆସିଲି କି ନାଇଁ? ମୁଁ ଏବେ କିଣିବି, ବେଲୁନ କିଣିବି। ଗୋଟିଏ ବେଲୁନକୁ 2 ଟଙ୍କା ହେଲା। ମୁଁ ତିନିଟା ବେଲୁନ ନେବି, ଗୋଟେ ହଳଦିଆ ରଙ୍ଗର, ଗୋଟେ ନାଲି ରଙ୍ଗର ଆଉ ଗୋଟେ ନୀଳ ରଙ୍ଗର। ତିନିଟା ବେଲୁନ ନେବି। ମୋ ଠାରୁ ତମେ କେତେ ଟଙ୍କା ନବ? 6 ଟଙ୍କା। ଭେରି। କେମିତି ହିସାବ କଲ? ଯୋଗ କଲେ 2 ଯୋଗ 2 ଯୋଗ 2 ସମାନ 6। ଏମିତି ଲେଖିବା ତ? 2 ଯୋଗ 2 ଯୋଗ 2। ସେଟା କେଉଁ କ୍ଲାସରେ ଅଛି କି ବେଲୁନ ବାଲା ଗୀତ? ପ୍ରଥମ ଶ୍ରେଣୀରେ କି ଗୀତ ସେଟା? କୋଉଠା ନାଇଁ? ହଁ, ବବଲୁ ଆରମ୍ଭ କଲୁ ଗୀତଟା।
କେଉଁଠି ରହେ?
ଠିକ ଅଛି।
ବାଘର କେତୋଟି ଗୋଡ଼?
ଆଙ୍ଗୁଠି ଦେଖାଇଲ। ଚାରିଟି। Very good. ଠିକ ଅଛି, ଆଉ ଗୋଟେ ପ୍ରଶ୍ନ।
ବାଘ କଣ ଖାଏ?
ବାଘ ପିଲାମାନେ ଘାସ ଖାଏ କି, ଡାଲପତ୍ର ଖାଏ କି? ଠିକ ଅଛି। ବାଘକୁ ଆମେ ଘରେ ରଖୁ କି? ଠିକ ଅଛି। ଆଉ ବାଘ ବିଷୟରେ ଆଉ କିଏ କିଛି ପ୍ରଶ୍ନ ପଚାରିବ କି? କହ, ବାଘ ବିଷୟରେ ଆଉ କିଛି ପଚାରିବ କି? କହ ଖୁସବୁ, ମାଛ। ହଁ, ଠିକ। ଦୀପ୍ତି, ଦୀପ, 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 ଦୀପ। ଠିକ, ସାବାସ।